ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏସିଆ କପ୍ରୁ ହାର୍ଦ୍ଦିକ ବାଦ। ତେବେ କାହିଁକି ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା? ଏସିଆ କପ୍ରୁ କାହିଁକି ବାଦ ପଡ଼ିଲେ ଷ୍ଟାର ଖେଳାଳି ହାର୍ଦ୍ଦିକ? 2025 ମସିହାର ଏସିଆ କପ୍ ପାଇଁ ଭାରତୀୟ ଦଳରେ କିଏ ସ୍ଥାନ ପାଇବ, ଏହା ବର୍ତ୍ତମାନ ପାଇଁ ଏକ ବଡ଼ ପ୍ରଶ୍ନ ହୋଇଯାଉଛି। ଗୋଟିଏ ପଟେ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହାର୍ନିଆ ଅସ୍ତ୍ରୋପଚାର ପରେ ଫେରିଛନ୍ତି, ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଟନେସ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଏସିଆ କପ୍ ଦଳ ଇଣ୍ଡିଆ ସ୍କ୍ୱାଡ୍ ଏସିଆ କପ୍ ଚୟନ ପୂର୍ବରୁ ହାର୍ଦ୍ଦିକଙ୍କ ଫିଟନେସ୍ ଯାଞ୍ଚ କରାଯିବ। ହାର୍ଦ୍ଦିକ ପାଣ୍ଡ୍ୟା ଭାରତର 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ବିଜୟରେ ମୂଲ୍ୟବାନ ଅବଦାନ ରଖିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ, ସେ ଜୁଲାଇ ମଧ୍ୟଭାଗରୁ ମୁମ୍ବାଇରେ କଠିନ ଅଭ୍ୟାସ କରୁଛନ୍ତି। ଭାରତର ଧଳା ବଲ୍ ଦଳ ପାଇଁ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ପାଲଟିଥିବା ହାର୍ଦ୍ଦିକଙ୍କୁ ଏସିଆ କପ୍ ଚୟନ ପୂର୍ବରୁ ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଜେଲେନ୍ସ୍କି କଲେ ବଡ଼ ଘୋଷଣା। ମୋଦିଙ୍କ ସହିତ କଥା ହେଲେ ଜେଲେନ୍ସ୍କି, କହିଲେ ଏମିତି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଦ୍ୱିପାକ୍ଷିକ ସହଯୋଗ, କୂଟନୈତିକ ପରିସ୍ଥିତି ଏବଂ ଯୁଦ୍ଧ ସମାପ୍ତ କରିବାର ସମ୍ଭାବନା ବିଷୟରେ ଆଲୋଚନା ହୋଇଥିଲା। ଜେଲେନ୍ସ୍କି ରୁଷିଆର ଆକ୍ରମଣ ଏବଂ ୟୁକ୍ରେନର ଶାନ୍ତି ପ୍ରୟାସରେ ଭାରତର ସମର୍ଥନକୁ ପ୍ରଶଂସା କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ଏକ ଦୀର୍ଘ ଆଲୋଚନା ହୋଇଛି, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ସହଯୋଗ ଏବଂ ବିଶ୍ୱ କୂଟନୈତିକ ପରିସ୍ଥିତି ଉପରେ ଆଲୋଚନା ହୋଇଛି। ସେ ୟୁକ୍ରେନ ପ୍ରତି ସହାନୁଭୂତି ଏବଂ ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ୟୁକ୍ରେନର ସହର ଏବଂ ଗ୍ରାମ ଉପରେ ରୁଷିଆ ଦ୍ୱାରା କରାଯାଉଥିବା ଆକ୍ରମଣ ବିଷୟରେ ସୂଚନା ଦେଇଥିଲେ। ଜାପୋରିଝିଆରେ ବସ୍ ଷ୍ଟେସନରେ ହୋଇଥିବା ସମ୍ପ୍ରତି ଆକ୍ରମଣ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଏହି ଆକ୍ରମଣ ଏକ ସାଧାରଣ ସହରାଞ୍ଚଳକୁ ଜାଣିଶୁଣି ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଡଜନ ଡଜନ ଲୋକ ମଧ୍ୟ ଆହତ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ଭାରତ ଖେଳିଲା ବଡ଼ ଗେମ୍। ଟ୍ରମ୍ପ ପୁଟିନ ବୈଠକରେ ବଡ଼ ଭୂମିକା ଗ୍ରହଣ କଲା ଭାରତ। କଥାରେ ନୁହେଁ, କାମରେ ଦେଲା ଜବାବ। ତେବେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ପ୍ରସ୍ତାବିତ ଶାନ୍ତି ଆଲୋଚନା ବିଶ୍ୱ କୂଟନୀତି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଏହା ଭାରତ ପାଇଁ ଏକ ରଣନୈତିକ ମୋଡ଼। ଭାରତ, ଯାହା ସାଧାରଣତଃ ଦ୍ୱିପାକ୍ଷିକ ବିବାଦରୁ ଦୂରେଇ ରଖେ, ଏଥର କେବଳ ଆଲୋଚନାକୁ ସମର୍ଥନ କରୁନାହିଁ, ବରଂ ପରୋକ୍ଷ ଭାବରେ ଏହାର ଦିଗରେ ମଧ୍ୟ ନିଜର ଭୂମିକା ଗ୍ରହଣ କରୁଛି। ଏହି ପରିସ୍ଥିତି ଭାରତର ରଣନୈତିକ ସ୍ୱାୟତ୍ତତା, ଶକ୍ତି ନୀତି ଏବଂ ବିଶ୍ୱ ସନ୍ତୁଳନରେ ଏହାର ବର୍ଦ୍ଧିତ ଭୂମିକାକୁ ସାମ୍ନାକୁ ଆଣେ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏଥର ଟ୍ରମ୍ପ ପୁଟିନ ଆଲୋଚନାକୁ ଖୋଲାଖୋଲି ସମର୍ଥନ କରିଛି ଏବଂ ଏହାକୁ ୟୁକ୍ରେନ ସଙ୍କଟର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ଏକ ସକାରାତ୍ମକ ପଦକ୍ଷେପ ବୋଲି କହିଛି। ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ରୁଷିଆ ସହିତ ଭାରତର ସମ୍ପର୍କ ସ୍ୱାଧୀନ ଏବଂ ଏହାକୁ କୌଣସି ତୃତୀୟ ପକ୍ଷ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ଏହି ବିବୃତ୍ତି ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ସାଧାରଣତଃ ଏପରି ବିବାଦରେ ସାର୍ବଜନୀନ ଭାବରେ ପକ୍ଷ ଗ୍ରହଣ କରେ ନାହିଁ, କିନ୍ତୁ ଏଥର ପରିସ୍ଥିତି ଭିନ୍ନ। ଅଧିକା ପରବର୍ତ୍ତୀ ଖବର, କିପରି ଖୋଲିବେ ପେଟ୍ରୋଲ ପମ୍ପ, କେତେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଏବଂ ଲାଇସେନ୍ସ କିପରି ପାଇବେ, ଆସନ୍ତୁ ଜାଣିବା ସବୁକିଛି। ପେଟ୍ରୋଲ ପମ୍ପ ସମଗ୍ର ବିଶ୍ୱରେ ବ୍ୟବସାୟ ପ୍ରଦାନ କରୁଥିବା ଏକ ବମ୍ପର ଲାଭ ବୋଲି ବିବେଚନା କରାଯାଏ। ପେଟ୍ରୋଲ ପମ୍ପ ବିନା କିଛି ସମ୍ଭବ ନୁହେଁ। ଘରୁ ବାହାରିବା ପାଇଁ ଜନସାଧାରଣ ପରିବହନ କିମ୍ବା ଘରୋଇ ପରିବହନ ବ୍ୟବହାର କରନ୍ତୁ। ଗାଡ଼ି ପାଇଁ ପେଟ୍ରୋଲ ଏବଂ ଡିଜେଲ ଆବଶ୍ୟକ। ଏହା ବ୍ୟତୀତ ବ୍ୟବସାୟିକ ପରିବହନ ବ୍ୟବସ୍ଥା ମଧ୍ୟ ପେଟ୍ରୋଲ ପମ୍ପ ଉପରେ ସମ୍ପୂର୍ଣ୍ଣ ଆଧାରିତ। ଅର୍ଥନୈତିକ କାର୍ଯ୍ୟକଳାପକୁ ବଜାୟ ରଖିବା ପାଇଁ ପେଟ୍ରୋଲ ପମ୍ପର ଉପଯୁକ୍ତ ସୁବିଧା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେଟ୍ରୋଲ ପମ୍ପ ଖୋଲିବା ପାଇଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଦ୍ୱାରା ଏକ ଲାଇସେନ୍ସ ପ୍ରଦାନ ହେବାର ଏହା ହେଉଛି ଏକ କାରଣ। ଏହା ବ୍ୟତୀତ ଘରୋଇ କ୍ଷେତ୍ର କମ୍ପାନୀଗୁଡ଼ିକ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଲାଇସେନ୍ସ ମଧ୍ୟ ପ୍ରଦାନ କରନ୍ତି। ଏହି licence BPCL, HPCL, IOCL, Reliance user oil, Indraprastha gas limited ଏବଂ oil and natural gas corporation, ଯାହାକି ONGC ଦ୍ୱାରା ପ୍ରଦାନ କରାଯାଇଛି। ଯେପରି ପେଟ୍ରୋଲ ପମ୍ପର ବ୍ୟବସାୟ କରିପାରିବେ। ଆବେଦନକାରୀଙ୍କ ବୟସ ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ ବୟସ 55 ବର୍ଷ ହେବା ଉଚିତ। ସେ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। NRI କ୍ଷେତ୍ରରେ ଆବେଦନକାରୀ ନିଶ୍ଚିତ ଭାବରେ ଅତି କମରେ 182 ଦିନ ଭାରତରେ ରହିଥିବେ।
ସାଧାରଣ ବର୍ଗ ପାଇଁ ସର୍ବନିମ୍ନ ଶିକ୍ଷା ଦ୍ୱାଦଶ ଏବଂ ସଂରକ୍ଷଣ ବର୍ଗ ପାଇଁ ସର୍ବନିମ୍ନ ଶିକ୍ଷା ଦଶମ ଅଟେ। ସହରାଞ୍ଚଳରେ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଗ୍ରାଜୁଏଟ୍ ହେବା ଆବଶ୍ୟକ ଅଟେ। ଅନ୍ୟପଟେ 15 ଲକ୍ଷ ସହିତ ବ୍ୟବସାୟ ମଧ୍ୟ ଆରମ୍ଭ ହୋଇପାରିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପେଟ୍ରୋଲ ପମ୍ପ ଏକ ବଡ଼ ଲାଭଜନକ ବ୍ୟବସାୟ, କିନ୍ତୁ ଏଥିରେ ବିନିଯୋଗ ମଧ୍ୟ ଆବଶ୍ୟକ। ତେବେ ଗ୍ରାମାଞ୍ଚଳରେ ପେଟ୍ରୋଲ ପମ୍ପ ଡିଲରସିପ୍ ପାଇଁ ଅତି କମ୍ରେ 15 ଲକ୍ଷ ଟଙ୍କା ଆବଶ୍ୟକ। ସହରାଞ୍ଚଳ ପାଇଁ ଅତି କମ୍ରେ 30ରୁ 35 ଲକ୍ଷ ଟଙ୍କା ଆବଶ୍ୟକ। ସର୍ବାଧିକ 2 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହୋଇପାରିବ। ବ୍ଲାକ୍ ତାଲିକାଭୁକ୍ତ ଅଞ୍ଚଳରେ ପେଟ୍ରୋଲ ପମ୍ପ ଖୋଲାଯାଇପାରିବ ନାହିଁ। ତେବେ ଏହି ଉପରେ ଫଣ୍ଡ ସଂଗ୍ରହ ମଧ୍ୟ କରାଯାଇପାରିବ। ଆବେଦନକାରୀ ବ୍ୟାଙ୍କ ଜମା, ବଣ୍ଡ ଏବଂ share, fixed deposit, mutual fund, national saving certificate, post office scheme ଏବଂ ସେଭିଂ ସ୍କିମ୍ ପାଣ୍ଠି ସଂଗ୍ରହ ପାଇଁ ବ୍ୟବହାର କରିପାରିବେ। ଯଦି ଆବେଦନକାରୀଙ୍କ ନିଜର ଜମି ଅଛି କିମ୍ବା ଜମି ଦୀର୍ଘ ସମୟ ପାଇଁ ଲିଜ୍ ରଖିବାକୁ ଚାହୁଁଛନ୍ତି, ଏହା ଏକ ଭଲ କଥା। ପେଟ୍ରୋଲ ପମ୍ପ ଖୋଲିବା ପାଇଁ 800ରୁ 1200 ବର୍ଗ ଫୁଟର, ସରି, ବର୍ଗ ମିଟର ସ୍ଥାନ ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ଏତିକି ଟଙ୍କା ବଢ଼ିବ ଦରମା। ଏଇଟ୍ଥ ପେ କମିଶନ, କେତେ ଟଙ୍କା ବଢ଼ିବ ଦରମା ବୁଝନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ୍। ଅଷ୍ଟମ ବେତନ କମିଶନରେ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ଏହାର ଗଣନା ପାଇଁ ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ବିଷୟରେ ମଧ୍ୟ ବହୁତ ଆଲୋଚନା ହେଉଛି। ସରକାରୀ କର୍ମଚାରୀମାନେ ଭଲ ବୃଦ୍ଧି ଆଶା କରୁଛନ୍ତି। ବ୍ରୋକରେଜ୍ ଫାର୍ମ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନେ ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଏହା ଉପରେ ଆଧାରିତ ଦରମା ବୃଦ୍ଧି ବିଷୟରେ ସେମାନଙ୍କର ଆଶା ପ୍ରକାଶ କରିଛନ୍ତି। ଏହାରି ଭିତରେ ଏକ ଗବେଷଣା ରିପୋର୍ଟ ପ୍ରକାଶ କରିଛନ୍ତି। ଉଭୟଙ୍କ ଗବେଷଣା ରିପୋର୍ଟ ଅନୁଯାୟୀ ପ୍ରଭାବଶାଳୀ ଦରମା ବୃଦ୍ଧି 13 ପ୍ରତିଶତରୁ 34% ପର୍ଯ୍ୟନ୍ତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, 24 ଘଣ୍ଟା ଘାଣ୍ଟିବ, ଛେଚିବ, ମାରିଦେବ। 24 ଘଣ୍ଟା ରାଜ୍ୟକୁ ବେହାଲ କରିବ ବର୍ଷା। ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି। ପୁଣି ରାଜ୍ୟକୁ ଘାଣ୍ଟିବ ତାହା ତୁହାକୁ ତୁହା ବର୍ଷା। ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଲଘୁଚାପରେ ବେହାଲ ହେବ। ପ୍ରକାଶ ଥାଉ ଯେ ଆସନ୍ତା 13ରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଟ୍ରଫ୍ ଲାଇନ୍ ପ୍ରଭାବରେ ଏହି ରାଜ୍ୟରେ ଝଡ଼ ପବନ ସହିତ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ପ୍ରଭୃତି ରହିଛି। ଅଧିକା ପରବର୍ତ୍ତୀ ଖବର, ପ୍ରତିଶୋଧ ନେବାକୁ ପାକିସ୍ତାନର ହୀନ କାର୍ଯ୍ୟ। ଅପରେସନ ସିନ୍ଦୁରର ପରାଜୟରେ ବିଚଳିତ ପାକିସ୍ତାନ। ଇସଲାମାବାଦରେ ଭାରତୀୟ ରାଷ୍ଟ୍ରଦୂତଙ୍କ ଗ୍ୟାସ୍ ଓ ପିଇବା ପାଣି ସପ୍ଲାଇ କଲା ବନ୍ଦ। ଅପରେସନ ସିନ୍ଦୁର ବେଳେ ଭାରତର ଜୋରଦାର ଆକ୍ରମଣରେ ବିଚଳିତ ହୋଇପଡ଼ିଥିଲା ପାକିସ୍ତାନ। ଭୟରେ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲା। ହେଲେ ପୁରୁଣା ପ୍ରକୃତିକୁ ଛାଡ଼ିପାରୁନି ପାକିସ୍ତାନ। ମିଡିଆ ରିପୋର୍ଟ ଅନୁସାରେ ପୁଣି ନିଜର ଇସଲାମାବାଦରେ ଭାରତୀୟ ରାଷ୍ଟ୍ରଦୂତଙ୍କ ପାଇଁ ଖବରକାଗଜ, ଗ୍ୟାସ୍ ଓ ସଫା ପାଣି ଭଳି ସୁବିଧା ଉପରେ ରୋକ ଲଗାଇ ଦିଆଯାଇଛି। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଔପଚାରିକ ସୂଚନା ଆସିନାହିଁ। କୁହାଯାଏ ଯେ ପାକିସ୍ତାନର ରାଜଧାନୀରେ କାମ କରୁଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ କାମ ଓ ଜୀବନକୁ କଷ୍ଟକର କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଇସାରାରେ ରାଷ୍ଟ୍ରଦୂତଙ୍କୁ ହଇରାଣ କରାଯାଉଛି। ଏସ୍ଏନ୍ଜିପିଏଲ୍ ଅର୍ଥାତ୍ ସୁଇ ନର୍ଦର୍ନ ଗ୍ୟାସ୍ ପାଇପ୍ ଲାଇନ୍ ଲିମିଟେଡ୍ ପକ୍ଷରୁ ଭାରତୀୟ ହାଇକମିଶନରଙ୍କ ପରିସରରେ ପାଇପ୍ ଲାଇନ୍ ଲଗାଇ ଦିଆଯାଇଛି, କିନ୍ତୁ ଜାଣିଶୁଣି ସପ୍ଲାଇ ରୋକି ଦିଆଯାଉଛି। ଗ୍ୟାସ୍ ସିଲିଣ୍ଡର ସପ୍ଲାଇ କରୁଥିବା ପାକିସ୍ତାନୀ ଅଧିକାରୀମାନେ ମଧ୍ୟ ଭାରତୀୟ ଫାଷ୍ଟଫୁଡକୁ ସିଲିଣ୍ଡର ଦେବାକୁ ମନା କରିଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ୱାଶିଂଟନକୁ ଉଡ଼ିବନି ବିମାନ। ଦିଲ୍ଲୀରୁ ୱାଶିଂଟନକୁ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। ଦିଲ୍ଲୀରୁ ୱାଶିଂଟନକୁ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। ସେପ୍ଟେମ୍ବର 1, 2025ରୁ ଦିଲ୍ଲୀରୁ ୱାଶିଂଟନ ଡିସିକୁ ଏୟାର ଇଣ୍ଡିଆ ବିମାନ ସେବା ବନ୍ଦ କରିବ ବୋଲି ନିଷ୍ପତ୍ତି ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ଦର୍ଶାଯାଉଛି। କୁହାଯାଉଛି ଯେ ଏୟାର ଇଣ୍ଡିଆର 26ଟି ବୋଇଂ 787-8 ବିମାନକୁ ଅପଗ୍ରେଡ୍ କରିବା ପାଇଁ କାମ ଚାଲିଛି। ଏହା ଯୋଗୁଁ ଅନେକ ବିମାନ ଦୀର୍ଘ ସମୟ ପର୍ଯ୍ୟନ୍ତ ଉଡ଼ାଣ ପାଇଁ ଉପଲବ୍ଧ ହେବ ନାହିଁ। ଏହି କାମ 2024 ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏହା ବ୍ୟତୀତ ଏବେ ପାକିସ୍ତାନର ଆକାଶପଥ ବନ୍ଦ ଥିବାରୁ ଦୂରଗାମୀ ବିମାନରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏୟାର ଇଣ୍ଡିଆ ଏଭଳି ନିଷ୍ପତ୍ତି ନେଇଛି। ବିମାନ କମ୍ପାନୀ ପକ୍ଷରୁ କୁହାଯାଇଛି, ସେପ୍ଟେମ୍ବର 1, 2025 ପରେ ବିମାନ ଯାତ୍ରା ପାଇଁ ବୁକ୍ କରାଯାଇଥିବା ଯାତ୍ରୀମାନଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ସେମାନଙ୍କୁ ଦୁଇଟି ବିକଳ୍ପ ଦିଆଯିବ: ଅନ୍ୟ ଏକ ବିମାନରେ ସିଟ୍ ବୁକ୍ କରିବା ଏବଂ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇବାର ବିକଳ୍ପ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ମୁନିରଙ୍କ ନ୍ୟୁକ୍ଲିୟର ଧମକ, ଆମେରିକାକୁ ଘେରିଲା ଭାରତ। ପରମାଣୁ ଧମକ ପାକିସ୍ତାନର ପୁରୁଣା ଅଭ୍ୟାସ, ହେଲେ ଆମେରିକା ମାଟିରୁ ଏମିତି ବୟାନ। ତେବେ ପାକିସ୍ତାନ ଆର୍ମି ଚିଫ୍ ଅସୀମ ମୁନିର ଆମେରିକା ମାଟିରେ ଛିଡ଼ା ହୋଇ ପରମାଣୁ ଧମକ ଦେବାକୁ ନେଇ ଭାରତ ପକ୍ଷରୁ କଡ଼ା ପ୍ରତିକ୍ରିୟା ଦିଆଯାଇଛି। ଭାରତ ପାକିସ୍ତାନକୁ ଟାର୍ଗେଟ କରିବା ସହିତ ଆମେରିକାକୁ ମଧ୍ୟ ଘେରିଛି। ମୁନିରଙ୍କ ଟିପ୍ପଣୀକୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଆମେରିକା ଗସ୍ତ ସମୟରେ ପାକିସ୍ତାନ ଆର୍ମି ଚିଫ୍ ହୋଇଥିବା ବୟାନ ଆମ ନଜରକୁ ଆସିଛି। ପରମାଣୁ ଧମକ ଦେବା ପାକିସ୍ତାନର ପୁରୁଣା ଅଭ୍ୟାସ। ଅନ୍ତରାଷ୍ଟ୍ରୀୟ ସମୁଦାୟ ପାକିସ୍ତାନର ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଉପରେ ଧ୍ୟାନ ଦେବା ସହିତ ଚିନ୍ତା କରିବା ଦରକାର। ପାକିସ୍ତାନ ନା କେବଳ କ୍ଷେତ୍ରୀୟ ସୁରକ୍ଷା ପାଇଁ ବରଂ ବୈଷୟିକ ସୁରକ୍ଷା ପାଇଁ ବି ବିପଦ।